ବାଲେଶ୍ୱର ଗସ୍ତରେ ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଅଭିଲାଷ ପଣ୍ଡା। ଦୁର୍ନୀତି ପାଇଁ ରାଜ୍ୟରେ କ୍ରୀଡ଼ାର ସ୍ଥିତି ଦୟନୀୟ ହୋଇପଡ଼ିଥିବା କହିଲେ ଶ୍ରୀ ପଣ୍ଡା। କେନ୍ଦ୍ର ସରକାର କ୍ରୀଡ଼ାର ଭିତ୍ତିଭୂମି ବିକାଶ ସହିତ ଖେଳାଳିଙ୍କ ପାଇଁ ପର୍ଯ୍ୟାପ୍ତ ତାଲିମ, ସହାୟତା, ସାମଗ୍ରିକ ବିକାଶ ପାଇଁ ନିରନ୍ତର ପ୍ରୟାସ ଜାରି ରଖିଥିବା ବେଳେ ଓଡ଼ିଶାରେ କ୍ରୀଡ଼ା ପ୍ରତିଭାଙ୍କ ଦୟନୀୟ ସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ଭାରତୀୟ ଜନତା ଯୁବମୋର୍ଚ୍ଚା। ବାଲେଶ୍ୱର ଗସ୍ତ ଅବସରରେ ନବନିଯୁକ୍ତ ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଅଭିଲାଷ ପଣ୍ଡା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ରାଜ୍ୟରେ କ୍ରୀଡ଼ା ବିଭାଗର ଦୁର୍ନୀତି ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟର ବିଜେଡି ସରକାର ପ୍ରତ୍ୟେକ ବର୍ଷ ରାଜକୋଷରୁ 2500 କୋଟି ଟଙ୍କା ବ୍ୟୟ କରୁଥିବା ସତ୍ତ୍ୱେ କ୍ରୀଡ଼ାବିତ୍ମାନଙ୍କ ସ୍ଥିତି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥିବା ସେ ଆରୋପ ଉଠାଇଥିଲେ। ରାଜ୍ୟ ସରକାର 5ଟି ଅଭିଯାନ ନାମରେ ମାତ୍ର 15 ମାସରେ ରାଉରକେଲା ହକି ଷ୍ଟାଡିୟମ ନିର୍ମାଣ କରି ବାହାବା ସାଉଁଟିଥିଲେ। ମାତ୍ର ନୂତନ ଷ୍ଟାଡିୟମ ନିର୍ମାଣର ମାତ୍ର 4 ମାସ ମଧ୍ୟରେ ହକି କିମ୍ବଦନ୍ତୀ ପୁରୁଷ ଧ୍ୟାନଚାନ୍ଦଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣା ଓଡ଼ିଶାକୁ ଜାତୀୟ ସ୍ତରରେ ନିନ୍ଦିତ କରିଛି ବୋଲି ଶ୍ରୀ ପଣ୍ଡା ପ୍ରକାଶ କରିଥିଲେ। ରାଜ୍ୟ ସରକାର କ୍ରୀଡ଼ାର ବିକାଶ ପାଇଁ ଯେତେ ଅନୁଦାନ ଦେବା କଥା କହୁଥିଲେ ବି ସବୁ ଜିଲ୍ଲାରେ କ୍ରୀଡ଼ା ହଷ୍ଟେଲ ନଥିବା ସେ ଅଭିଯୋଗ ଉଠାଇଥିଲେ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ କାଳରେ କ୍ରୀଡ଼ା କ୍ଷେତ୍ରରେ ଖେଳାଳିଙ୍କ ସଫଳତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ବୋଲି ଶ୍ରୀ ପଣ୍ଡା କହିଥିଲେ। ଚଳିତ ଏସିଆଡ୍ ଗେମ୍ରେ ଭାରତୀୟ ଖେଳାଳିମାନେ 28ଟି ସ୍ୱର୍ଣ୍ଣ, 38ଟି ରୌପ୍ୟ ଓ 41ଟି ବ୍ରୋଞ୍ଜ ପଦକ ସହ ମୋଟ 107ଟି ପଦକ ହାସଲ କରି ଇତିହାସ ସୃଷ୍ଟି କରିଛନ୍ତି। ଭାରତ ସରକାର ଅଲିମ୍ପିକରେ ଭାଗ ନେବାକୁ ଥିବା ଖେଳାଳିଙ୍କ ପାଇଁ ବିଦେଶରେ ଏକ୍ସପୋଜର, ରାଷ୍ଟ୍ରୀୟ ଶିବିର ଆୟୋଜନ, ଉତ୍ତମ ପ୍ରଶିକ୍ଷଣ ଓ ସହାୟକ କର୍ମଚାରୀ ନିଯୁକ୍ତି ବାବଦରେ ପ୍ରାୟ 450 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ପ୍ରଶିକ୍ଷଣକୁ ପ୍ରୋତ୍ସାହନ ପାଇଁ 50,000 ଟଙ୍କାର ଅନୁଦାନ ସହିତ ଶ୍ରେଷ୍ଠ ତାଲିମ ନିମନ୍ତେ 2.5 କୋଟିରୁ 7 କୋଟି ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯାଉଛି ବୋଲି ଶ୍ରୀ ପଣ୍ଡା କହିଛନ୍ତି। କେନ୍ଦ୍ର ସରକାର କ୍ରୀଡ଼ାବିତ୍ମାନଙ୍କ ପାଇଁ ବାର୍ଷିକ ବ୍ୟୟବରାଦ 11% ବୃଦ୍ଧି କରିଥିବା ସତ୍ତ୍ୱେ ଓଡ଼ିଶାରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗର ଉନ୍ନତି ପରିବର୍ତ୍ତେ ଦୁର୍ନୀତିର ପାହାଡ଼ ସୃଷ୍ଟି ଅତ୍ୟନ୍ତ ଉଦ୍ବେଗଜନକ ବୋଲି ଶ୍ରୀ ପଣ୍ଡା କହିଥିଲେ।
ଆମ ଦେଶର କ୍ରୀଡ଼ାବିତ୍ମାନେ ଚଳିତ ଏସିଆନ୍ କ୍ରୀଡ଼ାରେ ଯେଉଁଭଳି ଭାବେ ଉତ୍କୃଷ୍ଟ ପ୍ରଦର୍ଶନ କରିଛନ୍ତି, ଯେଉଁଭଳି ଭାବେ 107ଟି ମେଡାଲ ଆମ ଦେଶକୁ ଆସିଛି, 2014ରେ ଆପଣମାନେ ସମସ୍ତେ ଜାଣିଥିବେ 57ଟି ମେଡାଲ ଆମ ଦେଶକୁ ଆସିଥିଲା। 2018ରେ ଯେତେବେଳେ ଏସୀୟ କ୍ରୀଡ଼ାରେ ଆମ ଦେଶର କ୍ରୀଡ଼ାବିତ୍ମାନେ ଭାଗ ନେଲେ, ସେତେବେଳେ ମେଡାଲ ସଂଖ୍ୟା ପାଖାପାଖି 70କୁ ବଢ଼ିଥିଲା ଏବଂ 70ରୁ 2023ରେ ଯେତେବେଳେ ଆମ କ୍ରୀଡ଼ାବିତ୍ମାନେ ଏସୀୟ କ୍ରୀଡ଼ାରୁ ଫେରୁଛନ୍ତି, ସେତେବେଳେ ଆମ ହାତରେ 107ଟି ମେଡାଲ ଅଛି। ଏଇଟା ଆମ ସମସ୍ତଙ୍କ ପାଇଁ କ୍ରୀଡ଼ା କ୍ଷେତ୍ରରେ ଯେଉଁ ଲଙ୍ଗ ଜମ୍ପ ଭାରତୀୟ ଆଥଲେଟିକ୍ ମାନେ ନେଇଛନ୍ତି, ଏଇଟା ତାର ଗୋଟେ ନିଦର୍ଶନ ଆଉ ଆମ ସମସ୍ତଙ୍କ ପାଇଁ ଖୁସି ଏବଂ ଗର୍ବର ବିଷୟ। ଏଥିପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କ୍ରୀଡ଼ାକୁ ନେଇ ଯେଉଁ ସିରିୟସନେସ୍ ଅଛି, କ୍ରୀଡ଼ାକୁ ନେଇ ଜଣେ ନିଜର କ୍ୟାରିୟର କରିପାରିବ ଏ ଯେଉଁ ଦୃଢ଼ୋକ୍ତି ଅଛି ଏବଂ କ୍ରୀଡ଼ାର ଯେଉଁମାନେ କ୍ରୀଡ଼ାବିତ୍ ଅଛନ୍ତି, କ୍ରୀଡ଼ାର ଯେଉଁ ଭିତ୍ତିଭୂମି ଆମ ଦେଶରେ ଲମ୍ବା ସମୟ ଧରି ଅବହେଳିତ ରହିଥିଲା, ତାକୁ ବିକାଶ କରିବାର, କ୍ରୀଡ଼ାବିତମାନଙ୍କର ହ୍ୟାଣ୍ଡ ହୋଲ୍ଡିଂ କରିବାର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ପଲିସିଜ୍ ରହିଛି, ଯୋଜନା ରହିଛି, ତାର ଫଳ ବୋଲି ଆମେ ସମସ୍ତେ ଅନୁଭବ ମଧ୍ୟ କରିପାରୁଥିବା। ଯେଉଁଭଳି ଭାବେ ଟପ୍ସ ନାଁରେ ମାନେ ସ୍କଲାରସିପ୍ କ୍ରୀଡ଼ାବିତମାନଙ୍କ ପାଇଁ ଆସିଲା, ଯେଉଁଥିରେ ସାରା ଦେଶର 500 ଆଥଲେଟ୍, 50 ଜଣ ପାରା ଅଲିମ୍ପିକରେ ଭାଗ ନେଉଥିବା ଖେଳାଳି ଆଜି ସୂଚୀବଦ୍ଧ ହୋଇଛନ୍ତି, ଯେଉଁମାନଙ୍କୁ ମାସକୁ ମାସ 50,000 ଟଙ୍କା ଅନରାରିୟମର ସହିତ ବର୍ଷକୁ 2.5 କୋଟିରୁ 7 କୋଟି ଟଙ୍କା ପର୍ଯ୍ୟନ୍ତ ସେମାନଙ୍କର ପ୍ରଦର୍ଶନକୁ ବଢ଼ାଇବା ପାଇଁ, ଭଲ କରିବା ପାଇଁ, ତାଙ୍କ ପ୍ରାକ୍ଟିସ୍ ପାଇଁ ସରକାର ମାନେ ପଇସା ଖର୍ଚ୍ଚ କରୁଛନ୍ତି। ସେଇଠି ଆମେ ଦେଖିବା ଯେ ମାନେ ସାଇ ଅଣ୍ଡରରେ, Sports Authority of India ଅଣ୍ଡରରେ ମାନେ ଦେଶରେ ଏଇଭଳି ଭାବେ 190ରୁ ଅଧିକ ସେଣ୍ଟର ଖୋଲିଲା, ଯେଉଁ ଜାଗାରେ ମାନେ ହଜାର ହଜାର କ୍ରୀଡ଼ାବିତ୍ ମାନେ ପ୍ରଶିକ୍ଷଣ ନେବାର ସୁଯୋଗ ପାଇଲେ। ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସ୍ତରରୁ ଯେଉଁମାନେ ପ୍ରତିଭା ଅଛନ୍ତି, ସେମାନଙ୍କର ପ୍ରତିଭାକୁ ସାମ୍ନାକୁ ଆଣିବା ପାଇଁ, ତାଙ୍କ ଭିତରେ କ୍ରୀଡ଼ାକୁ ନେଇକି ଆମେ ଭବିଷ୍ୟତ ଗଢ଼ିବୁ ଏଇ ଭାବନାକୁ ଉଜ୍ଜୀବିତ ରଖିବା ପାଇଁ ଖେଲୋ ଇଣ୍ଡିଆ ନାଁରେ ଯେଉଁ ଇନିସିଏଟିଭ୍ ନିଆଗଲା, ଆଜି ଦେଶରେ ପାଖାପାଖି 695ଟି ଜିଲ୍ଲାରେ ଖେଲୋ ଇଣ୍ଡିଆ ଇନିସିଏଟିଭ୍ ଅଣ୍ଡରରେ ବିଭିନ୍ନ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ମାନେ ଇନଫ୍ରାଷ୍ଟ୍ରକ୍ଚରାଲ ଗ୍ରୋଥ୍ ହେଇଛି। ସେଇଠି ଆମେ ଦେଖୁଛେ ଯେ ଏଇ ଯେଉଁ ଟପ୍ସ ଅଣ୍ଡରର ଲାଭାର୍ଥୀ, ତାଙ୍କ ନାଁ ଭିତରେ ପିଭି ସିନ୍ଧୁଙ୍କ ନାଁ, ନୀରଜ ଚୋପ୍ରା ଭଳି ଆମ ଦେଶକୁ ଗୌରବାନ୍ୱିତ କରିଥିବା, ମହିମାମଣ୍ଡିତ କରିଥିବା ବ୍ୟକ୍ତିମାନଙ୍କ ନାଁ ସାମିଲ ଅଛି। ନିହାତି ଭାବେ ମାନ୍ୟ ମୋଦିଜୀଙ୍କର ଯେଉଁ ଭିଜନ ଅଛି, ତାର ଫଳ ଆଜି ଆମ ଦେଶ ପାଉଛି। ଅନ୍ୟପକ୍ଷରେ ରାଜ୍ୟ ସରକାର ଯେଉଁ ଭାଣ୍ଡାମି କରିଆସୁଥିଲେ, ଗଲା କିଛି ଦିନ ଧରି ବିଭିନ୍ନ ଇସ୍ୟୁଜରେ ବ୍ୟାନର ମାରି, ପୋଷ୍ଟର ଛାଡ଼ି ଯେଉଁ ମାନେ ମିଛ ଏବଂ ପବନ ଭାଣ୍ଡାମି ଯେଉଁଟା ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଇସ୍ୟୁଜରେ ଚାଲିଛି, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ସେଇଭଳିଆ ଭାଣ୍ଡାମି ଗଲା କିଛି ବର୍ଷ ଧରି ରାଜ୍ୟ ସରକାର ଆମ ରାଜ୍ୟରେ ଜନତାଙ୍କୁ, ନିରୀହ ଓଡ଼ିଆକୁ ଭକୁଆ ବନେଇବା ପାଇଁ, ମୂର୍ଖ ବନେଇବା ପାଇଁ ଏବଂ ସରକାରର ପଇସାକୁ, ଆମ ତହବିଲରେ ଥିବା ରାଜ୍ୟର ସାଧାରଣ ନାଗରିକର ଟିକସ ପଇସାକୁ ଯେଉଁ ଖଣିଜ ଅଞ୍ଚଳ ଉନ୍ନୟନ ପାଣ୍ଠି ଡିଏମ୍ଏଫ୍ ଫଣ୍ଡ ଅଛି, ତାକୁ ହରିଲୁଟ କରିବା ପାଇଁ ଯେଉଁଭଳି ଭାବେ ଆମେ ଭୁବନେଶ୍ୱରକୁ, ଓଡ଼ିଶାକୁ ବିଶ୍ୱର ସ୍ପୋର୍ଟସ କ୍ୟାପିଟାଲ କରିଦେଲୁ, ଏଇଭଳିଆ ଦୃଢ଼ୋକ୍ତି, ଦମ୍ଭୋକ୍ତି, ମିଛୋକ୍ତି ପ୍ରୟୋଗ କଲେ, ତାର ମଧ୍ୟ ପର୍ଦ୍ଦାଫାଶ ହେଇଛି। ମାତ୍ର 2 ଜଣ ଓଡ଼ିଆ ନିଜର ମାନେ ସାଧନା ବଳରେ, ନିଜର ଅଧ୍ୟବସାୟ ବଳରେ, ବହୁତ କଷ୍ଟରେ ଭିତ୍ତିଭୂମିର ଅଭାବ ଥିବା ଜାଗାରୁ ଉଠିକି ଯାଇକି ଆଜି ମାନେ ଏସୀୟ କ୍ରୀଡ଼ାରେ ମେଡାଲ ନେଇକି ଆସୁଛନ୍ତି। ସେଠି ଓଡ଼ିଶାର ଜନସଂଖ୍ୟାଠୁ ଅନୁପାତରେ ବହୁତ କମ୍ ହେଇଥିବା ଅନେକ ରାଜ୍ୟ ଆମଠୁ 2 ଗୁଣା, 5 ଗୁଣା, 10 ଗୁଣା ଅଧିକା ମେଡାଲ ଧରିକି ଆସୁଛି। ଆମେ ଏଇଟା କହିବା ପାଇଁ ଚାହୁଁଛୁ, ଆଜି ଯେତେବେଳେ ଏସୀୟ କ୍ରୀଡ଼ାରେ ଭାରତ ଭଲ ପ୍ରଦର୍ଶନ କରିଛି, ଏଥିରେ ନରେନ୍ଦ୍ର ମୋଦି ଯୁବକମାନଙ୍କ ପାଇଁ, ବିଶେଷ କରିକି କ୍ରୀଡ଼ା ପାଇଁ ଲମ୍ବା ସମୟ ଧରି ଯେଉଁ ଭିଜନ ସହିତ, ଯେଉଁ ପଲିସି ସହିତ ଟପ୍ସଠୁ ନେଇକି କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହିତ କରିବାର ମାସିକ ରାଶି, ସେମାନଙ୍କ ପାଇଁ ମାନେ ଇନଫ୍ରାଷ୍ଟ୍ରକ୍ଚରକୁ ବ୍ୟବହାର କରିବାର, ନିଜର ପ୍ରାକ୍ଟିସ୍ କରିବା ପାଇଁ ଫଣ୍ଡ ଏବଂ ଅନ୍ୟ ପକ୍ଷରେ ସାଇ ଏବଂ ଖେଲୋ ଇଣ୍ଡିଆର ଇନିସିଏଟିଭ୍ ମାଧ୍ୟମରେ ଯୁବକମାନଙ୍କୁ ପ୍ରୋତ୍ସାହିତ କରିବାର କାମ କରୁଛନ୍ତି। ସେଠି ରାଜ୍ୟ ସରକାର ଆମ ରାଜ୍ୟରେ ଟଙ୍କାକୁ କେବଳ ରଙ୍ଗ ମାରି, ଯେଉଁ ପାଚେରୀ 3 ମାସ ପରେ ଭାଙ୍ଗି ଯାଉଛି, ସେଇଭଳିଆ ମାନେ କମଜୋର ଭିତ୍ତିଭୂମି ତିଆରି କରି ଏବଂ ପ୍ରକୃତ ପକ୍ଷେ କ୍ରୀଡ଼ାବିତମାନଙ୍କୁ ନିଜର ଯେଉଁ ଭିତ୍ତିଭୂମିର ଆବଶ୍ୟକତା ଅଛି ତାଠୁ ବଞ୍ଚିତ ରଖି ଯେଉଁ ଭାଣ୍ଡାମି କରୁଛନ୍ତି, ଏଇଟା ରାଜ୍ୟର ଯୁବକମାନଙ୍କ ସାମ୍ନାରେ ଆଣିବାର ଆଜି ପ୍ରଚେଷ୍ଟା ଥିଲା। ସମସ୍ତ ଯୁବକ ବୁଝିଲେଣି ଏବଂ କ୍ରୀଡ଼ା ପାଇଁ ଯେଉଁ ଜାଗାରେ ଏତେ ଭଲ ସ୍କୋପ୍ ଅଛି, ଏତେ ସଂଖ୍ୟାରେ ଆଦିବାସୀ ଯୁବକ ଯେଉଁମାନେ ବିଭିନ୍ନ କ୍ରୀଡ଼ାରେ ମାନେ ରୁଚି ରଖୁଥିବା ଯୁବକ ଅଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର ନିହାତି ପକ୍ଷେ ଯେଉଁ ହରିଲୁଟ ଯୋଜନା ଡିଏମ୍ଏଫ୍ ଫଣ୍ଡକୁ ବା ବିଭିନ୍ନ ଖେଲୋ ଇଣ୍ଡିଆ ମାଧ୍ୟମରେ ଆସୁଥିବା ଫଣ୍ଡକୁ କରୁଛନ୍ତି, ଏଇଟା ନିନ୍ଦନୀୟ ବିଷୟ ଏବଂ ଆମେମାନେ ରାଜ୍ୟ ସରକାରଙ୍କର ଏଇ ମୁଖାକୁ ସମସ୍ତଙ୍କ ସାମ୍ନାରେ ଉଜାଗର କରିବାକୁ ଚାହୁଁଛୁ ଆଉ ଅନ୍ୟ ପକ୍ଷରେ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଇନିସିଏଟିଭକୁ ସମସ୍ତଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ।
ଭାଜପା ଯୁବମୋର୍ଚ୍ଚା ରାଜ୍ୟ ଗଣମାଧ୍ୟମ ସଂଯୋଜକ ଚଣ୍ଡୀପ୍ରସାଦ ବେହେରା, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ତଥା ଖେଲୋ ଇଣ୍ଡିଆ ରାଜ୍ୟ ସଂଯୋଜକ ରାଜେଶ ମହାପାତ୍ର, ଯୁବମୋର୍ଚ୍ଚା ରାଜ୍ୟ କୋଷାଧ୍ୟକ୍ଷ ରାଜେଶ ମହାକୁଡ଼, ରାଜ୍ୟ କାର୍ଯ୍ୟାଳୟ ସମ୍ପାଦକ ଆଶୁତୋଷ ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶଶିକାନ୍ତ ମିଶ୍ର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।